ଗତ ଫେବୃଆରୀ 7 ତାରିଖ ଝାରସୁଗୁଡ଼ା ଜିଲ୍ଲା କିମିରା ବ୍ଲକର କାଦବାହାଲ ଜଙ୍ଗଲରେ ମୋହିନୀ ବାଗକୁ ହୋଇଥିବା ଏସିଡ୍ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତକୁ ଝାରସୁଗୁଡ଼ା ଜିଲ୍ଲା ଲଇକରା ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଏସିଡ୍ ଆକ୍ରମଣ ପାଇଁ ଯୋଜନା କରିଥିବା ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅଞ୍ଚଳର ପୂର୍ଣ୍ଣମୀ କେଛେ ଏବଂ ବିଜୟ ଭଇଁସା ଏବଂ ଏସିଡ୍ ଫିଙ୍ଗିଥିବା ଯୁବକଦ୍ୱୟ ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଅଞ୍ଚଳର ସୁଶାନ୍ତ ବନଛୋର ଏବଂ ଆଲୋକ ବନଛୋର ବୋଲି ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପୀଡ଼ିତା ମୋହିନୀ ବାଗ ଏବଂ ଅଭିଯୁକ୍ତ ପୂର୍ଣ୍ଣମୀ କେଛେ ମଧ୍ୟରେ କୌଣସି କାରଣବଶତଃ ଅନେକ ଦିନରୁ କଳହ ରହିଥିଲା। ଫଳରେ ପୂର୍ଣ୍ଣମୀ ପ୍ରତିଶୋଧ ନେବା ପାଇଁ ନିଜର ଜଣେ ବନ୍ଧୁ ବିଜୟଙ୍କ ସହ ମିଶି ଏସିଡ୍ ଆକ୍ରମଣ ପାଇଁ ଯୋଜନା କରିଥିଲେ ଏବଂ ସୁଶାନ୍ତ ବନଛୋର ଏବଂ ଆଲୋକ ବନଛୋରଙ୍କୁ ସୁପାରି ଦେଇଥିଲେ। ଏହାପରେ ଆଲୋକ ଏବଂ ସୁଶାନ୍ତ ଏହି ଏସିଡ୍ ଆକ୍ରମଣ କରିଥିଲେ। ସୂଚନା ମୁତାବକ, ଝାରସୁଗୁଡ଼ା ଜିଲ୍ଲା କିମିରା ବ୍ଲକର ଅଡ୍ଡା ସରକାରୀ ହାଇସ୍କୁଲର ପିଅନ ଭାବରେ କାର୍ଯ୍ୟ କରୁଥିବା ବିଧବା ମହିଳା ମୋହିନୀ ବାଗ ଗତ ଫେବୃଆରୀ 7 ତାରିଖ ଅପରାହ୍ନରେ ସ୍କୁଲ ଫେରୁଥିବା ସମୟରେ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ସେ ନିଜ ସ୍କୁଟିରେ ଏକା ଘରକୁ ଫେରୁଥିବା ବେଳେ କାନ୍ଦବାହାଲ ଜଙ୍ଗଲ ମେଟାକାନି ମନ୍ଦିର ନିକଟରେ ତାଙ୍କୁ ଅଟକାଇଥିଲେ ଦୁଇ ଦୁର୍ବୃତ୍ତ ଆଲୋକ ଏବଂ ସୁଶାନ୍ତ। ମୋହିନୀ କିଛି ବୁଝିବା ପୂର୍ବରୁ ଦୁର୍ବୃତ୍ତ ସାଙ୍ଗରେ ଆଣିଥିବା ଏକ ଏସିଡ୍ ବୋତଲ ମୋହିନୀଙ୍କ ଉପରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଏତଲା ଆଧାରରେ ଲଇକରା ଥାନା ପୋଲିସ ଏହି ମାମଲା ରୁଜୁ କରି ତଦନ୍ତ କରିଥିଲା। ଅନ୍ୟପଟେ ମୋହିନୀ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ତାଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରୁଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆମର ଲାଇକରାରେ 41/23 ଗୋଟେ ଏସିଡ୍ ଆଟାକ୍ କେସ୍ ହେଇଥିଲା। ସେର ଭିକ୍ଟିମ୍କୁ ଆମେ ଇନିସିଆଲି DHH shift କରିଥିଲେ, ସେଇଠିରୁ ବୁର୍ଲା ସିଫ୍ଟ କରିଥିଲେ। ଏବେ ସେ ଏସ୍ସିବିରେ ତାଙ୍କର ଟ୍ରିଟମେଣ୍ଟ ହେଉଛି। She is in stable condition. ତଦନ୍ତରେ ଆମର ବାହାରିଥିଲା କି ଦୁଇଟା ଅନନୋନ୍ ଲୋକ ଆସିକି ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ। ଭିକ୍ଟିମ୍ ବି ତାଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲେ। ତଦନ୍ତରେ ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ଲେଡି ଆଉ ଗୋଟେ ମେଲ୍ ପର୍ସନ୍ ମିଶିକି କନସ୍ପିରେସି କରିଥିଲେ ଆଉ ସେମାନେ ଏଇ ଯେ ଦୁଇଟା ଲୋକ ଥିଲେ, ତାଙ୍କୁ ଟାସ୍କ ଦେଇଥିଲେ କି ଏଇ ଲୋକ ଉପରକୁ ଯାଇକି ଏସିଡ୍ ପକାଇବେ। ତ କାଲି ରାତିରେ ଆମେ ଏଇ ଚାରିଟା ଲୋକକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କିଆଯିବ। ତା ଛଡ଼ା ଆମର ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ରହୁଛି, ସେଇରେ ଆମେ DLSA ଅଣ୍ଡରରୁ ଗତ ମାସରେ ଅଲରେଡ଼ି ଗୋଟେ 1 ଲାଖ୍ର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଦେଇସାରିଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ ଭିକ୍ଟିମ୍ର ଯେକୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଲାଗିବ, ତାଙ୍କ ପାଇଁ ଯେକୌଣସି ଖର୍ଚ୍ଚ ହେବ, ସେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସେ ଖର୍ଚ୍ଚ ବେୟାର କରିବ।
ସାର୍, ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେ ଏଜ୍ ପର୍ ଡକ୍ଟର ଷ୍ଟେଟମେଣ୍ଟ, ଆଜି ସକାଳେ ଆମର କଥା ହେଉଥିଲି ତ ଡକ୍ଟର କହିଛନ୍ତି କି ସେ ଷ୍ଟେବଲ୍ ଅଛନ୍ତି।
ସାର୍, ଏସିଡ୍ କୋଉଠୁ ଆଣିଲେ, କେମିତି?
ସେ ଆମର ଏବେ ତଦନ୍ତରେ ଚାଲିଛି ଆଉ କମିଂ ଡେଜ୍ରେ ଆମେ ତା ଉପରେ ଆକ୍ସନ୍ ନେବେ ଆଉ ଆପଣଙ୍କୁ ଜଣାଇବୁ।
ସାର୍, କୋଉଠି ଗିରଫ କଲେ ତାଙ୍କୁ, କୋଉ କୋଉ ଅଞ୍ଚଳ?
ତାଙ୍କୁ ଆମେ ଅଲଗା ଅଲଗା, ତାଙ୍କର ଯେ ସମ୍ବଲପୁରରେ କିଏ ଥିଲେ, ସେମିତି ସେ ଅଲଗା ଅଲଗା ଲୋକ ଅଞ୍ଚଳରୁ ଆରେଷ୍ଟ କରିଛନ୍ତି। କିଛି ସେମାନେ ନିଜ ଏରିଆ ଛାଡ଼ିକି ଆଉ ଏରିଆରେ କେଉଁଠି ରହୁଥିଲେ। ତ ଆମର ମଲ୍ଟିପଲ୍ ଟିମ୍ସ କରିକି ଆମର SDPO, IIC ଏସବୁ ଯାଇକି ସେମାନେ ତାଙ୍କୁ ଆରେଷ୍ଟ କାରଣ ବାହାରୁଛି କି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଟାଇପ୍ର ଥିଲା।
ସାର୍, କାରଣ କ'ଣ?
ଏଇ ଦୁଇଟା ଲେଡ଼ିର କିଛି ଦିନ ତଳରେ ବି ଝଗଡ଼ା ହେଇଥିଲା ଆଉ ଇଟ୍ ଲୁକ୍ସ ଲାଇକ୍ କି ତାଙ୍କର ପର୍ସନାଲ ଇସ୍ୟୁ ହିସାବରେ ତାଙ୍କର ଏନମିଟି ବଢ଼ିଗଲା ଆଉ ସେଥିପାଇଁ ସେମାନେ ଏତେ ଏକ୍ସଟ୍ରିମ୍ ଆକ୍ସନ୍ ନେଇଛନ୍ତି।
ସାର୍, ଏସିଡ୍ କୋଉଠୁ ଆଣିଲେ, କେମିତି ଆଣିଲେ?
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।